ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ପାଳଙ୍ଗ ଶାଗର ଘାଣ୍ଟ। ଏଠି ମୁଁ ନେଇଛି ପାଳଙ୍ଗ କାଟିକି ନେଇଛି, ଗୋଟେ ବାଇଗଣକୁ କାଟିକି ନେଇଛି, ଡାଲି ସିଝା ନେଇଛି, ଆଉ କିଛି ବଢ଼ି ନେଇଛି, ଆଳୁ, କଞ୍ଚା ଲଙ୍କା, ରସୁଣ ଛେଚା ଆଉ ତେଲ, ଲୁଣ, ଏତିକି ମୁଁ ନେଇଛି। ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ ଅଳ୍ପ ତେଲ ନେଇଛି। ତେଲକୁ ଏବେ ଆମେ ଗରମ ହେବାକୁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଯାଇଛି। ସେଥିରେ ମୁଁ ଏବେ ବଡ଼ି ଦେଇଦେଇଛି। ବଡ଼ିକୁ ଅଳ୍ପ ଫ୍ରାଏ କରିଦେବି ମୁଁ ଏଠି। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିବି। ଏଠି ମୁଁ ବଡ଼ିକୁ ବାହାର କରିଦେଇଛି। ସେଥିରେ ଅଳ୍ପ କିଛି ତେଲ ଦେଇଛି। ଏଥିରେ ମୁଁ ଏବେ ଜିରା ଆଉ ସୋରିଷକୁ ଦେଇଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା ଆମେ। ତାପରେ ମୁଁ ଏଥିରେ ଦେଇଛି କଞ୍ଚା ଲଙ୍କା, ରସୁଣ ଛେଚା ଦେଇଦେଇଛି। ତାକୁ ଆମେ ଅଳ୍ପ ସମୟ ଫ୍ରାଏ କରିବା। ଅଳ୍ପ ଫ୍ରାଏ ହେଲା ପରେ ଦେଖନ୍ତୁ, ଆମର ଅଳ୍ପ ଫ୍ରାଏ ହେଇଯାଇଛି। ଏଠି ରସୁଣ ଆଉ କଞ୍ଚା ଲଙ୍କା ଫ୍ରାଏ ହେଇଯାଇଛି। ସେଥିରେ ମୁଁ ଏବେ ଆଳୁ ଦେଇଦେବି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ତାକୁ ଏବେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଫ୍ରାଏ କରିବା। ଏବେ ଏଠି ଅଳ୍ପ ଫ୍ରାଏ ହେଇଯାଇଛି ଆଳୁ। ସେଥିରେ ମୁଁ ଏବେ ଅଳ୍ପ ପାଣି ଦେବି। ଏଠି ମୁଁ 1 କପ୍ ପାଣି ନେଇଛି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ଫୁଟିବା ପରେ ମୁଁ ବାଇଗଣ ଦେଇଦେଇଛି। ଏବେ ବାଇଗଣ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଆମେ ଦେଖିବା ବାଇଗଣ କେତେ ସିଝିଛି। ଏଇଟା ଆଉ ଟିକେ ସିଝିବ, ସେଥିପାଇଁ ମୁଁ ତାକୁ ଲୁଣ ଦେଇଦେଇଛି ତା ଦେହରେ। ତାପରେ ତାକୁ ଭଲ ଭାବେ ମିଶାଇକି ପୁଣି 2-3 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଏବେ ଘୋଡ଼ଣୀ କାଢ଼ିକି ବାହାର କରିକି ଆମେ ଦେଖିବା। ଦେଖନ୍ତୁ, ଆଳୁ ଆଉ ବାଇଗଣ ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ସେଥିରେ ମୁଁ ଏବେ କାଟିକି ରଖିଥିବା ପାଳଙ୍ଗ ଶାଗ ଦେଇଦେବି। ଏବେ ଶାଗ ଦେଇକି ଆମେ ତାକୁ ଭଲ ଭାବେ ମିଶାଇଦେବା। ଏବେ ଆଗରୁ ସିଝେଇକି ରଖିଥିବା ଡାଲିକୁ ମୁଁ ଏଥିରେ ଦେବି। ଏଠି ମୁଁ ହରଡ଼ ଡାଲି ନେଇଛି। ଯେହେତୁ ମୋ ପାଖରେ ମୁଗ ଡାଲି ନଥିଲା, ସେଥିପାଇଁ ମୁଁ ହରଡ଼ ଡାଲିକୁ ସିଝେଇକି ନେଇଛି। ତାକୁ ମିଶାଇବା। ତାକୁ ଭଲ ଭାବେ ମିଶାଇଲା ପରେ ଏବେ ଆମେ ଆଗରୁ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା ଏଠି। ବଡ଼ିଟା ସବୁବେଳେ ଲାଷ୍ଟରେ ହିଁ ଦେବେ, ନହେଲେ ବଡ଼ିଟା ଭାଙ୍ଗିଯାଏ। ବେଶୀ ସିଝିଲା ପରେ ବଡ଼ି ମିଶିଯାଏ ଶାଗ ସହିତ, ସେଥିପାଇଁ ଭଲ ଲାଗିବନି। ପରେ ହିଁ ଦେବା।
ବଡ଼ି ଟିକେ ପରେ ଦେଲେ ଭଲ ସେ ଭଲ ଦେଖାଯିବ। ଦେଖନ୍ତୁ, ଏଠି ଶାଗ ଆମର ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଭାବେ ସିଝିକି, ବଡ଼ି ବି ଭାଙ୍ଗିନି ଆମର, ବଡ଼ି ଗୁଡ଼ା ଗୋଟା ଗୋଟା ଅଛି, ହେଲେ ସିଝି ଯାଇଛି। ଦେଖନ୍ତୁ, ଏବେ ଆମେ ୟାକୁ ବାହାର କରିଦେବା, ଗୋଟେ ପ୍ଲେଟ୍କୁ ବାହାର କରିବା। ଗ୍ୟାସ୍କୁ ମୁଁ ଏବେ ଏଠି ବନ୍ଦ କରିଦେଉଛି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, କେତେ ବଢ଼ିଆ ହେଇଛି।